ଅନଲାଇନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ତୁମେ କେମିତି ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତ ଆଜି ଆମେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପଢିବା। ତ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ପଢିବା ପୂର୍ବରୁ ପିଲାମାନେ, ତୁମେ କହିପାରିବ, ସ୍ୱାଧୀନତା ସଂଗ୍ରାମୀ କାହାକୁ କୁହାଯାଏ? ହଉ ଶୁଣ, ମୁଁ କହିଦେଉଛି ସ୍ୱାଧୀନତା ସଂଗ୍ରାମୀ କାହାକୁ କୁହାଯାଏ। ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ନିଜର ସ୍ୱାର୍ଥକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି କହିବା। ତାହେଲେ ପିଲେ କୁହ ଦେଖି, ଆମର ଓଡ଼ିଶାର କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ନାମ? ହଉ, ତମେ କହିବ। ହଉ, ଯଦି ନ କହିବ ତ ମୁଁ କହିଦେଉଛି, ଶୁଣ। ତାହେଲେ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଆଉ କିଏ? ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଆଉ କିଏ? ଦେଶଭକ୍ତ ଲକ୍ଷ୍ମଣ ନାୟକ। ଏମାନଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି କହିବା। ତ ଆଜି ସେମିତି ଜଣେ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଯିଏକି ଦେଶ ପାଇଁ, ଜାତି ପାଇଁ ନିଜ ସ୍ୱାର୍ଥକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ପାଇଁ ସାହାଯ୍ୟ କରିଥିଲେ, ସେ ଜଣେ ହେଉଛନ୍ତି ଦେଶଭକ୍ତ ଲକ୍ଷ୍ମଣ ନାୟକ। ତାହେଲେ ଆଜି ପିଲାମାନେ ଶୁଣ, ଆଜି ପାଠଟି ପଢି ନେବା। ତ ପାଠଟି ପଢିବା ପୂର୍ବରୁ ଲେଖକଙ୍କର ପରିଚୟ ନେବା। ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ତାଙ୍କ ବିଷୟରେ ଜାଣିବା। ଗୋବିନ୍ଦ ଚନ୍ଦ୍ର ଚାନ୍ଦ ସେ 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସୁସାହିତ୍ୟିକ, ପ୍ରାବନ୍ଧିକ ଭାବରେ ସାରା ଓଡ଼ିଶାରେ ପରିଚିତ। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ ପିଲାମାନେ ଜାଣିଛ, ତାଙ୍କର କଣ କଣ ସବୁ ଲେଖିଥିଲେ, ଯେଉଁ ପୁସ୍ତକ ଗୁଡ଼ିକ ଲେଖିଥିଲେ ସେଗୁଡ଼ିକ ତୁମେ ଜାଣିଛ? ହଉ ଶୁଣ, ମୁଁ କହୁଛି। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ ଅମର ସନ୍ତାନ, ମହାନ ମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ଭାଷା ସାହିତ୍ୟର ବିକାଶ ବିବର୍ତ୍ତନର ଝଙ୍କାର, ଆଉ ସ୍ମରଣୀୟ ଏକ ଶହୀଦ, ଆଉ କଣ ନା ଇତ୍ୟାଦି ତାଙ୍କର ଲିଖିତ ପୁସ୍ତକ। ତନ୍ମଧ୍ୟରୁ ଅମର ଶହୀଦ ପାଠରୁ, ପୁସ୍ତକରୁ ଏଇ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କର ଲେଖାଟି ଆସିଯାଇଛି। ତ ବର୍ତ୍ତମାନ ଏଇ ଲେଖାଟିରେ ଲେଖକ କଣ କରିଦେଇଛନ୍ତି ନା ଦେଶପ୍ରେମ ମୂଳକ ପ୍ରବନ୍ଧ ବିଷୟ ରହିଛି। ତା ଛଡ଼ା ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କର ମୁକ୍ତି ସଂଗ୍ରାମର କାହାଣୀ ଏଥିରେ ସ୍ଥାନ ପାଇଛି। ଆଜି ପାଠଟି ପଢିବା। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାଙ୍କ ମୁହଁର ଏକଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେଇ ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ପିଲାମାନେ, ଯେତେବେଳେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଖୁଣ୍ଟରେ ଇଂରେଜ ସରକାର ଝୁଲାଇଥିଲେ, ସେହି ସମୟରେ ସେ ଏକ କଥା କହିଥିଲେ, ଯେତେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ, ସେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏଠାରେ ମୋ ମା ଆମ ଦେଶ, ଆମର ଦେଶର ମାଟି, ତାକୁ ସେ ମୋ ମା ବୋଲି ସମ୍ବୋଧନ କରିଛନ୍ତି। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଏହା କୌଣସି ଗପ କିମ୍ବା କୌଣସି ନାଟକ ନୁହେଁ କିମ୍ବା କାଳ୍ପନିକ ବସ୍ତୁ ନୁହେଁ। ଏହା ହେଉଛି ନିରାଟ ସତ୍ୟ ଯେ ସେ ଯେତେବେଳେ ଫାଶୀ ଖୁଣ୍ଟରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆ ହେଉଥିଲା, ସେହି ସମୟରେ ସେ ଏଇ ଉକ୍ତିଟି କହିଥିଲେ ଯେ ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏଠାରେ ମୋ ମା ଆମ ଦେଶ ମାଟିକୁ ସେ କହିଛନ୍ତି, ଏହା ମୋ ମା ବୋଲି ସେ ସମ୍ବୋଧନ କରିଛନ୍ତି। ତାଙ୍କ ମୁହଁର ଏକଥା ପ୍ରାୟ 4 ବର୍ଷ ପରେ ସତ୍ୟ।
ପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣ ବଳି ଦେଇ ସେ ଅମର ହୋଇଛନ୍ତି। ପିଲାମାନେ, ଯେଉଁମାନେ ଦେଶ ପାଇଁ କିଛି କରିଥାନ୍ତି, ଦେଶ ପାଇଁ, ଲୋକମାନଙ୍କ ପାଇଁ କିଛି କରିଥାନ୍ତି, ସେମାନଙ୍କୁ ସମସ୍ତେ ଚିରଦିନ ପାଇଁ ମନେ ରଖିଥାନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକୁ ଖଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ନିଜ ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଶି ସେ ଚଳୁଥିଲେ। ତାହେଲେ ଲକ୍ଷ୍ମଣ ନାୟକ ସେ 1899 ମସିହାରେ କୋରାପୁଟର ଏକ ଆଦିବାସୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ଅତି କର୍ମଠ ଥିଲେ। ଅର୍ଥାତ୍ କର୍ମଠ ମାନେ କ'ଣ ନା ସେ ଅତି ପରିଶ୍ରମୀ ଥିଲେ। ସେହି ସମୟରେ ତାଙ୍କର ପିତା ସେଠାକାର ରାଜାଙ୍କର ଜଣେ ମୁସ୍ତାଦାର ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ଥିଲେ। ତାଙ୍କର ନାମ ପଦଲାମ ଭୂମିଆ ବଦଳରେ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ତାଙ୍କର ପିତା ଯେଭଳି କର୍ମଠ ଥିଲେ ବା ପରିଶ୍ରମୀ ଥିଲେ, ତାଙ୍କର ବାପାଙ୍କ ଠାରୁ ଅନୁପ୍ରାଣିତ ହୋଇ ଲକ୍ଷ୍ମଣ ମଧ୍ୟ ଅଧିକ କଠିନ ପରିଶ୍ରମ କରିବା ପାଇଁ ସେ କେବେ ପଛଘୁଞ୍ଚା ଦେଉନଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳି ପାରୁଥିଲେ। ତାଙ୍କ ମନରେ କେବେ ସେ ଉଚ୍ଚ ନୀଚ ଭେଦଭାବ ବା ଛୁଆଁ ଅଛୁଆଁ ଭେଦଭାବ କିଛି ନଥିଲା। ଯେତେବେଳେ ଲକ୍ଷ୍ମଣଙ୍କର ବୟସ ବଢିଲା, ସେ ଯୁବକ ହେଲେ, ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପୁଅ ସେ ତ ସେ ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବା ଦେଖିଲେ ମନଟା ତାଙ୍କର ବିଦ୍ରୋହ ହୋଇଉଠେ। ଯେତେବେଳେ ଲକ୍ଷ୍ମଣ ନାୟକଙ୍କର ବୟସ ବଢିଲା, ତାଙ୍କ ମନକୁ ଗୋଟେ ଗୋଟେ ନୂଆ ନୂଆ କଥା ଆସିଲା। ସେ ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି ଦଉଥିଲେ। ସେ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଇବା, ସେଥିପାଇଁ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହ ହୋଇଉଠେ। ତାଙ୍କର ଜୀବନ ବିପ୍ଳବୀ ଜୀବନ। ସେ କୌଣସି ଅନ୍ୟାୟ ଅତ୍ୟାଚାର ଦେଖିଲେ ସେ କେବେ ସହି ପାରୁନଥିଲେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ଲକ୍ଷ୍ମଣ ନାୟକଙ୍କର ଯେତେବେଳେ 19 ବର୍ଷ ବୟସ ହୋଇଥିଲା, ସେ ସେତେବେଳେ ବିବାହ କରିଥିଲେ। 2 ବର୍ଷ ପରେ ଲକ୍ଷ୍ମଣଙ୍କର ଏକ ପୁତ୍ର ଜନ୍ମଗ୍ରହଣ ହୋଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ଯେତେବେଳେ ଲକ୍ଷ୍ମଣଙ୍କର ପିତା ପଦଲାମ ନାୟକ ବୃଦ୍ଧ ଅବସ୍ଥାରେ ପଡ଼ିଲେ, ସେ ଆଉ ତାଙ୍କର ଦାୟିତ୍ୱ ବୁଝିପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ତେଣୁ ପିତାଙ୍କର କାର୍ଯ୍ୟକୁ ଲକ୍ଷ୍ମଣ ନାୟକ ଆଦରରେ ଗ୍ରହଣ କଲେ ଏବଂ ତାଙ୍କ ଦାୟିତ୍ୱ ତୁଲାଇଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ ଏବଂ ଜୟପୁରର ଯିଏ ରାଜା ଥିଲେ, ଯେତେବେଳେ ଲକ୍ଷ୍ମଣ ନାୟକ ତାଙ୍କ ପିତାଙ୍କର କାର୍ଯ୍ୟ, ଯେଉଁ ମୁସ୍ତାଦର କାର୍ଯ୍ୟ ଥିଲା, ସେ କାର୍ଯ୍ୟକୁ ଲକ୍ଷ୍ମଣ ନାୟକ ଯେତେବେଳେ ଗ୍ରହଣ କଲେ, ଯେତେବେଳେ ମୁସ୍ତାଦର ଭାବରେ ଯେତେବେଳେ ଗ୍ରହଣ କଲେ, ସେଠାକାର ରାଜା ଏହା ଗ୍ରହଣ କରିଥିଲେ। ସେଇଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ଥିଲେ ଏବଂ ଯେବେଠାରୁ ସେ ମୁସ୍ତାଦାର ଭାବରେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ତାଙ୍କର ନାମ କ'ଣ ହେଲା ନା ଲକ୍ଷ୍ମଣ ନାୟକ। ବର୍ତ୍ତମାନ କିଛି ଶବ୍ଦ ଅର୍ଥ ଜାଣିବା। ବିଭକ୍ତ, ବିଭକ୍ତ ହୋଇନଥିବା। ଖଜଣାଗତ, କର। ଅସୁଲ, ଆଦାୟ। କର୍ମଠ, ପରିଶ୍ରମୀ। ଜୁଟିଲା, ଏକାଠି। ଆପତ୍ତି, ବିରୋଧ। ମୁକ୍ତି ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ। ଖଟଣି, ପରିଶ୍ରମୀ। ନୀରବ, ଚୁପଚାପ। ତ ଆଜି ପିଲେ ଏତିକି ପଢ଼ିବା, ଆଉ ସମସ୍ତେ ଏହା ବୁଝିବ, ଜାଣିବ ଏବଂ କିଛି ପ୍ରଶ୍ନ ଥିଲେ ନେକ୍ସଟ ପିରିୟଡ଼ରେ ମୋତେ